ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇ ରହିବେ ବୋଲି ଶପଥ ନେଇଥିଲେ, ଆଉ ପଛକୁ ପଛ ଚାଲିଗଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀର ଆତ୍ମହତ୍ୟା। ଦୀପାବଳି ଦିନ ଏକ ଦୁର୍ଘଟଣାରେ ସ୍ୱାମୀ ଗୋକୁଳା ଚନ୍ଦ୍ର ନନ୍ଦଙ୍କର ମୃତ୍ୟୁ ହୋଇଥିଲା। ସନ୍ଧ୍ୟାବେଳେ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଅନ୍ୟ ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଗତକାଲି ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଭାଙ୍ଗି ପଡ଼ିଥିଲେ ପୁରା ପରିବାର। ଆଉ ସ୍ୱାମୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ସ୍ତ୍ରୀ ଅନିନ୍ଦିତା ସୁବୁଦ୍ଧି ଏବଂ ନେଇଥିଲେ ଚରମ ନିଷ୍ପତ୍ତି। ସ୍ୱାମୀଙ୍କ ଜୁଇ ଲିଭିବା ପୂର୍ବରୁ ନିଜେ ବି ଝୁଲି ପଡ଼ି ଜୀବନ ହାରିଛନ୍ତି। ଏପରି ହୃଦୟ ବିଦାରକ ଘଟଣା ଘଟିଛି ବେଗୁନିଆ ବୋଲଗଡ଼ ବ୍ଲକ ବେଣାଗାଡ଼ିଆ ଗାଁରେ। ବାପା ପରେ ପରେ ମାଆକୁ ହରାଇ ଏବେ ଅନାଥ ହୋଇପଡ଼ିଛନ୍ତି ଦୁଇ ଝିଅ। ଏନେଇ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ।
ଖୋର୍ଦ୍ଧା ମେଡ଼ିକାଲରୁ ସେ ପଠାଇଦେଲେ ପୁଣି ଏମ୍ସ। ଏମ୍ସରେ ଆଜ୍ଞା ତାଙ୍କର ଡକ୍ଟର ମୃତ୍ୟୁ ଘୋଷଣା କଲେ। ତାପରେ ଆମେ ତାଙ୍କୁ ନେଇକି ଆସିଲୁ। ଏଠି ଗ୍ରାମବାସୀ ଆଉ ସମସ୍ତେ ତାଙ୍କର ଯେତେ ଆତ୍ମୀୟ ସ୍ୱଜନ ଥିଲେ, ବନ୍ଧୁ ସହୋଦର ସମସ୍ତେ ଆସିକି ଆଜ୍ଞା କାଲି ସନ୍ଧ୍ୟାବେଳେ ତାଙ୍କର ଶବ ସତ୍କାର କରାଗଲା। ପୋଷ୍ଟମର୍ଟମ ସେଠି କରିକି ଆସିଲା ପରେ ଏଠି ତାଙ୍କର ଶବ ସତ୍କାର କରାଗଲା। କରିବା ପରେ ଆଜ୍ଞା ତାଙ୍କର ଛୋଟ ଝିଅ ଦୁଇଟି, ତାଙ୍କ ସ୍ତ୍ରୀ ଏଇସବୁ ଦୁଃଖ ମାନେ ସବୁ ସହି ନ ପାରିକି ଆଜ୍ଞା ସେ କାଲି ରାତି 12ଟା 1 ସବୁରେ ଆଜ୍ଞା ହାଲିଆ ହେଇକି ସମସ୍ତେ ଶୋଇପଡ଼ିଛନ୍ତି, ସେ ଆଜ୍ଞା ଆତ୍ମହତ୍ୟା କଲେ।